ପୁଣି ଜୋରଦାର ହେଲା କଟିଆ କଳି। କୋଟିଆରେ ମଧ୍ୟାହ୍ନରେ ବଦଳିଗଲା ସକାଳ ଚିତ୍ର। ଫେର ମାରିଲା ଆନ୍ଧ୍ରର ସବୁ ଚାଲାକି। ଆନ୍ଧ୍ର ସରକାରଙ୍କ ନିର୍ବାଚନ ରଣନୀତିକୁ ମାତ୍ ଦେଲେ କୋରାପୁଟର ରାଜନେତା। ଓଡ଼ିଆ ଭୋଟରକୁ ଅଟକାଇବାରେ ସଫଳ ହେଲେ ସର୍ବଦଳୀୟ ନେତା। ଆନ୍ଧ୍ରର ମତଦାନ କେନ୍ଦ୍ରକୁ ଗଲେ ନାହିଁ ଓଡ଼ିଆ ଭୋଟର। ନିର୍ବାଚନ ଶେଷ ସୁଦ୍ଧା 1291 ଭୋଟରରୁ ପଡ଼ିଲା ମାତ୍ର 230 ଭୋଟ। ତେବେ ଆନ୍ଧ୍ର ଅଧିକାରୀ ଲୋକଙ୍କ ଭିତରେ କଥା କଟାକଟି ଭିତରେ କୋଟିଆ ପଞ୍ଚାୟତରେ ମଧ୍ୟ ଭୋଟଦାନ କେନ୍ଦ୍ର କରିଥିଲା ଆନ୍ଧ୍ର। ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯାହା ପ୍ରାଥମିକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି, ଓଡ଼ିଶାର ଏତେ ବିରୋଧ ସତ୍ତ୍ୱେ 230 ଜଣ ଭୋଟର ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ 144 ଜାରି କରାଯାଇଥିଲା ଏବଂ ସର୍ବଦଳୀୟ ନେତା, ପ୍ରତ୍ୟେକ ଦଳର ନେତା ସେଠିକି ଯାଇଥିଲେ ଏବଂ ସିଧାସଳଖ ଆନ୍ଧ୍ର ସରକାରଙ୍କୁ ଖୁଲ୍ଲମ ଖୋଲା ବିରୋଧ କରିଥିଲେ। କାହିଁକି ବେଆଇନ ଭାବେ ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ଚାଲିଛି, କାହିଁକି ବଳ ପ୍ରୟୋଗ କରି ଆନ୍ଧ୍ର ଏଇ କୋଟିଆ ଅଞ୍ଚଳରେ ନିର୍ବାଚନ କରୁଛି, ଏହାକୁ ସ୍ଥଗିତ ରଖାଯାଉ। କିନ୍ତୁ ଆଜି ମଧ୍ୟ ଭୋଟ ପଡ଼ିଛି। ଅନ୍ୟପଟେ ମଧ୍ୟ ଆନ୍ଧ୍ରର କିଛି ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଭୋଟ ପଡ଼ିଛି। 230 ଜଣ ଓଡ଼ିଆ ଭୋଟର ସେମାନଙ୍କର ମତ ଦେଇଛନ୍ତି। ଏହାର ଭିତରେ ପୁଣି ସିଧାସଳଖ ଯୋଡ଼ି ହୋଇଛନ୍ତି ରମେଶ। ରମେଶ, ଏହାର ଭିତରେ ମୁହାଁମୁହିଁ ସ୍ଥିତି, ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ପ୍ରକୃତରେ କେତେ ଓଡ଼ିଆ ଭୋଟର ଆଜି ମତଦାନରେ ସାମିଲ ହେଲେ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ସକାଳର ଚିତ୍ର ଯାହା ବି ଦେଖୁଥିଲେ ଆପଣ, ଯେମିତି ସମୟ ବଢ଼ି ବଢ଼ି ଚାଲିଥିଲା, ଉପରଳି ଚିତ୍ର ସମାନ ମାନେ ପରିବର୍ତ୍ତନ ଆସିଛି। ନିଶ୍ଚିତ ରୂପରେ ଆମେ କହିପାରିବା, ଧସ୍ତାଧସ୍ତିର ଚିତ୍ର ବି ଦେଖୁଥିଲେ, ଯେଭଳି ଭୋଟରମାନେ ପୋଲିସକୁ ମଧ୍ୟ 144 ଧାରା ଖାତିରି ନ କରିକି ଭିତରେ ପଶିଥିଲେ। କିନ୍ତୁ ଯେଉଁ ବୁଥକୁ ସେମାନେ ଆସୁଥିଲେ, ସେଇ ବୁଥରେ ଭୋଟର ସଂଖ୍ୟା ଥିଲେ 1291 ସିଧାସଳଖ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଭୋଟ ଯେତେବେଳେ ସରିଗଲା, ସେ ପର୍ଯ୍ୟନ୍ତ ଭୋଟ ଦେଇଛନ୍ତି ମାତ୍ର 230। ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ, ଆନ୍ଧ୍ର ଯେଉଁ ଚାଲ କରିଥିଲା, ଯେଉଁ ଚାଲ ଖେଳିଥିଲା, ତା ସେଥିରେ ସେ କେତେ ସଫଳ ହୋଇପାରିଲା। କିନ୍ତୁ ଗୋଟିଏ କଥା, ପଞ୍ଚାୟତ ନିର୍ବାଚନ କରିଥିଲା, ପୁଣି ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟରେ ନିର୍ବାଚନ କରିପାରିଛି। ଆନ୍ଧ୍ର ଯେଉଁ ଚାଲ ଖେଳିଥିଲା, ସେଥିରେ ସଫଳ ହୋଇଛି ସତ କଥା। କିନ୍ତୁ ଓଡ଼ିଆ ନେତା ବା କୋରାପୁଟିଆ ସର୍ବଦଳୀୟ ନେତା ଯେତେବେଳେ ସେଥିରେ ଡେରା ପକାଇଥିଲେ ଏବଂ ଭୋଟକୁ ଯେପରି ବଞ୍ଚାଇବା ପାଇଁ ବା ସେଠି ଭୋଟ ଦାନ କିଭଳି ହୋଇପାରିବ ନାହିଁ ଓଡ଼ିଶା ସୀମା ଭିତରେ, ତାକୁ ଯେଉଁ ପ୍ରୟାସ ଚଳାଇଥିଲେ, ସେଥିରେ ସେମାନେ ସଫଳ ହେବାର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଆମେ କହିପାରିବା। କିନ୍ତୁ ଗୋଟିଏ କଥା, ଯାହା ଆନ୍ଧ୍ର ଯେଉଁ ଚାଲ ଖେଳୁଛି ବର୍ତ୍ତମାନ ସମୟରେ, ଆଉ ଯେତିକି ପରିମାଣରେ ବି ଭୋଟ ଦେଇଛନ୍ତି, ସେମାନେ ମଧ୍ୟ ପୋଲିସ ସୁରକ୍ଷା ବଳୟ ଭିତରେ ଲୋକଙ୍କୁ ଆଣିକି ସେ ଜାଗାରେ ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ ରମେଶ, ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଉପରେ ସବୁଠୁ ବଡ଼ ନଜର ରହିବ।
ଜ୍ୟୋତିପ୍ରକାଶ, ଅନ୍ୟପକ୍ଷରେ ଯଦି ଆମେ କହିପାରିବା ଯେ ଏଇ ଯୋଉ ଇଲେକ୍ସନ କଥା
ଗୋଟିଏ ପଟେ ମଧ୍ୟ ସୁପ୍ରିମକୋର୍ଟରେ ମାମଲା ଚାଲିଛି, କିନ୍ତୁ ଆନ୍ଧ୍ର ବଳ ପ୍ରୟୋଗ କରି ମଧ୍ୟ ଓଡ଼ିଶାରେ ଭୋଟ କରୁଛି। ବହୁତ ବହୁତ ଧନ୍ୟବାଦ।